ଶୁଣ ଶୁଣ ସାର୍, ମୋ କଥା ଶୁଣ। ତମେ ଯୋଉ କଥା କହୁଛ ସେଟାକୁ ସେ କେହି ବୁଝିପାରୁନାହାନ୍ତି। ଯୋଉ ତମେ ଯୋଉ କହୁଛ ଯୋଉମାନେ
ମଉସା ମାନେ ବୁଝିବେ, ପୁରାଣ ଶାସ୍ତ୍ର ମତେ ଡକେଇଛନ୍ତି, ମୁଁ କୀର୍ତ୍ତନ ଗାଇବି।
ଆଉ ଯୋଉ ମୋ ଭାଇ ମାନେ ଠିଆ ହେଇଛନ୍ତି ସେ କଣ ବୁଝିବେ? ତମ କଥା କିଛି ବୁଝିପାରୁଛନ୍ତି? ପଚାର।
ପିଲାମାନେ।
ପଚାର, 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 କେତେ ଜଣ ବୁଝୁଛନ୍ତି ଏଠି ପଚାର।
କହିଲା ରେ ମାନସ ରାଧା ଗୋବିନ୍ଦ ଭଜରେ।
ଆରେ ମାନସ ମାନସ ରାଧା ଗୋବିନ୍ଦ ଭଜରେ। ଆରେ ମାନସ ମାନସ ରାଧା ଗୋବିନ୍ଦ ଭଜରେ।
ଚକୁଟ କପଟ ଲୋଟ ଯମୁନା ତଟ।
ଯମୁନା ତଟ, ଲୋଟ ଯମୁନା ତଟ।
ସେ ରାସ ସଣି ବ୍ରଜରେ।
ଆରେ ମାନସ ରାଧା ଗୋବିନ୍ଦ ଭଜରେ। ଆରେ ମାନସ ମାନସ ରାଧା ଗୋବିନ୍ଦ ଭଜରେ।
ୟୁଟ୍ୟୁବରେ ସମସ୍ତେ ଖୋଜିଲେ ୟା ଦଦା ବଳଭଦ୍ର ଜେନା। ଦାଦା ୟାର ପାଲାକୁ ଗଲା, ମତେ ବାପା ବହୁତ ହାଲା କଲା, ମୋର 15 ପ୍ରୋଗ୍ରାମ ଫେରସ୍ତ। ପୁଣି କଣ କରିବି? ତେଣୁକରି ଯାହା ହଉ ବଳଭଦ୍ର ଭାବୁ ପୁଅ କହିଲେ ଅତ୍ରୁଟି ହବନି, ଯାହା ହଉ ପିଲାଟାକୁ ବାହାର କରୁଛୁ ଆମେ। ଆମେ କଣ ଈଶ୍ୱରଙ୍କର ଆଶୀର୍ବାଦ। ଯାହା ହଉ ଏଇ ଆମ ନୟାଗଡ଼ ଜିଲ୍ଲା, ଆମ ଖୋର୍ଦ୍ଧା ଜିଲ୍ଲାର ପୁଅ, ତୁ ନାଁ ରଖେ କାର୍ତିକ।
ଆଜ୍ଞା।
ତେଣୁ ଆଉ ଥରକୁ ବାପାରେ ଆଗକୁ ଦେଖିବା। ବିଶ୍ୱଗୁରୁନାଥ ମୋ ବାପା ମାନେ କହିଲା ଦେବର୍ଷି ନାରଦ ମହତୀ ବୀଣାଙ୍କୁ ବଜେଇକି ଆସୁଛନ୍ତି।
ଚାଲିଲେ।
ପଦୁଟେ ଗୀତ ଗାଇବି, ଟିକେ ପାଳି ଧର। ଭୁଲ ହେଲେ ବି ତୋତେ କ୍ଷମା ଦେବି, କାରଣ ନୂଆରେ ତୋତେ 3 ଦିନ ହେଲାଣି ବି ପେଡ଼ିରେ ରଖିଛି ନା। ଯେତେବେଳେ 10ଟା ପେଣ୍ଡାଲ କରିବୁ ସେତେବେଳେ ସାଉ ଛାଡ଼ିବ।
ନା।
ତା ପୂର୍ବରୁ ତ ହେଇଯିବ। ର ଦେବର୍ଷି ନାରଦ ଆସୁଛନ୍ତି, ମହତି ବୀଣା ବାଜୁଛି। କହିଲେ ମୋ ଛନ୍ଦା ଚରଣ, କହିଲେ ମୋ ଛନ୍ଦା ଚରଣରେ ଇଏ ବନ୍ଧା ରହି ଇଏ ଥାଉ ମୋ ମନ ଛନ୍ଦା
ଚରଣରେ, ଛନ୍ଦା ଚରଣ
ହଉ ରଙ୍ଗରାଜୀବ ଚରଣ ମୋ ନୂପୁର ରୁନୁ ଝୁନ।
ନୂପୁର ରୁନୁ ଝୁନ, ନୂପୁର ରୁନୁ ଝୁନ।
ରଙ୍ଗରାଜୀବ ଚରଣ ନୂପୁର ରୁନୁ ଝୁନ।
ନୂପୁର ରୁନୁ ଝୁନ, ନୂପୁର ରୁନୁ ଝୁନ।
ତଳେ ତୃପ୍ତି ପରା ଭଜେ ମକର।
ଛନ୍ଦା ଚରଣ ତାହୁ ମନ ଛନ୍ଦା ଚରଣ, ଛନ୍ଦା ଚରଣ ତାଳେ ଥାଉ ଥାଉ ମନ ଛନ୍ଦା ଚରଣ।
ନାରାୟଣ ନାରାୟଣ।
ନାରାୟଣ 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 ନାରାୟଣ।
ପହଞ୍ଚିଗଲେ ଆଜ୍ଞା ଆପଣ ମାନଙ୍କର ଦେବର୍ଷି ନାରଦ ସ୍ୱର୍ଗପୁରରେ ଇନ୍ଦ୍ରଙ୍କର ସଭା। ଚାହିଁଦେଲା ବେଳକୁ ଆଜ୍ଞା ଦେବ ସଭାରେ ଜଣେ ନାଚୁଛି। କିଏ? ଅର୍ଦ୍ଧବଦନ ଚେହେରା ଦେଖାଇ ସେଦିନ ନୃତ୍ୟ ପରିବେଷଣ କରୁଛି ରମ୍ଭା। ଏପଟେ ଦେଖିଲେ ଦେବର୍ଷି ନାରଦ ଚାରିପଟକୁ ଚାହିଁଲା ବେଳେ ବାବା ଦେବତା ମାନେ ନିଜ ନିଜର ପତ୍ନୀକି ଆଣିକି ଅଙ୍କରେ ବସେଇକିରି ବସିକି ଦେଖୁଛନ୍ତି।
ବାବା।
ଦେବର୍ଷି ନାରଦ ଟିକେ ଚାହିଁଲେ, ଭଲ କରି ନିରୀକ୍ଷଣ କଲେ।
ବାବା।
ଜଣେ ପାଚିଲା ଦାଢିଆ ବୁଢାଟେ ଆଜ୍ଞା ନାଚୁଛି।
ନାଚୁଛି।
ଦେବସଭାରେ ଜଣେ ବୃଦ୍ଧ ଲୋକ ନାଚୁଛି। ଚିନ୍ତା କଲେ ଆପଣଙ୍କର ନାରଦ।
ବାବା।
କହିଲେ ଇଏ ଲୋକ ଜଣକ କିଏ?
କିଏ?
ଆଗକୁ ଟିକେ ଯାଇ ଆଜ୍ଞା ନିରୀକ୍ଷଣ କରି ଦେଖିଲା ବେଳକୁ ଇଏ ନିଜର